ସେଥିରେ ବହୁତ ଆଜି ଯେଉଁମାନେ ତାଙ୍କ ସହିତ ଆତ୍ମୀୟତା ଅଛି ଏବଂ ତାଙ୍କ ପରିବାର ବର୍ଗ ଏବଂ ସିଏ ଯେଉଁ ଅନୁଷ୍ଠାନ ଥିଲେ, ସବୁ ଅନୁଷ୍ଠାନ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ଅନେକ ମଧ୍ୟ ଆଜି ସେମାନଙ୍କ ମତ ରଖିଛନ୍ତି। ସିଏ ଯେଉଁଟା ଭଲ ପାଉଥିଲେ ନାଟକକୁ, ଗୀତିନାଟ୍ୟକୁ ଏବଂ ଅନୁଷ୍ଠାନକୁ, ସେଇଭଳିଆ ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଲୋକମାନେ ତାଙ୍କ ଶୁଭେଚ୍ଛୁ ଉପଦେଶ ଦେଇଛନ୍ତି। ଏବଂ ଧନ୍ୟବାଦ ତାଙ୍କ ଦୁଇ ସୁପୁତ୍ର ଆଜି ଏତେ ବଢ଼ିଆ ଭାବେ ମଉସାଙ୍କର କାର୍ଯ୍ୟକ୍ରମ ଏବଂ ନାରାୟଣ ମଉସାଙ୍କ ଯାହା ତାଙ୍କ ଜୀବନଶୈଳୀରେ ଯାହା ଥିଲା, ତାକୁ ମଧ୍ୟ ଆଜି ଏଠି ପ୍ରତିପାଦନ କରିଛନ୍ତି। ଏବଂ ଆଶା ନିଶ୍ଚିତ ଆଗାମୀ ଦିନରେ ସେ ଯେଉଁ ରୁଚି ତାଙ୍କର ଯାହା ଥିଲା, ଯେଉଁଟା ଭଲ ପାଉଥିଲେ, ତାକୁ ନିଶ୍ଚୟ ଆଗାମୀ ଦିନରେ ସମସ୍ତେ ମିଶିକି ସେଇ କିଛିଟା ସଂଳାପ ଯଦି ହେଇପାରିବ, ସମସ୍ତେ ଦେଖିପାରିବେ। ଆହୁରି ମଧ୍ୟ ତାଙ୍କର ଯେଉଁ ଅନୁଭୂତି, ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ଦାୟିତ୍ୱ ଥିଲା, ତାକୁ ନିଶ୍ଚୟ ତାଙ୍କ ଆତ୍ମା ପ୍ରତି ମଧ୍ୟ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ମାନସ ରଞ୍ଜନ ରାୟ ମହାପାତ୍ର, ସ୍ୱର୍ଗତ ନାରାୟଣ ରାଧାରାଣୀ ରାୟ ମହାପାତ୍ରଙ୍କ ଫାଉଣ୍ଡେସନର ସଭାପତି। ମୁଁ ଏଇ କାର୍ଯ୍ୟକ୍ରମ ଆମ ଦ୍ୱିତୀୟ ବର୍ଷ ଶ୍ରାଦ୍ଧବାର୍ଷିକ ସମ୍ବର୍ଦ୍ଧନା ସଭା ପାଳନ କରୁଛୁ। ଏହାପରେ ଏଇଟା ସୃଜନୀ ଆଉ ରାଧାରାଣୀ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ହେଉଛି। ପୁଣି ଆମର ଗହ୍ମା ପୂର୍ଣ୍ଣିମାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ହିସାବରେ ସମସ୍ତଙ୍କୁ, ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବା ଆମର କର୍ତ୍ତବ୍ୟ। ଆମେ ଏହା ପରବର୍ତ୍ତୀ ୟୁନିଟ୍ 6 ଆଲୁମିନି ମାଧ୍ୟମରେ ମଧ୍ୟ ଆମେ ପୁରସ୍କୃତ କରୁଛୁ। ବିଭିନ୍ନ ଅନୁଷ୍ଠାନର ଗରିବ ପିଲାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଅନାଥ ଆଶ୍ରମମାନଙ୍କ ଯାଇକି ମଧ୍ୟ ଆମେ ରାଧାରାଣୀ ଫାଉଣ୍ଡେସନ ତରଫରୁ ଆମର ଯାହା କର୍ତ୍ତବ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଭବିଷ୍ୟତରେ ଏ ଅନୁଷ୍ଠାନ କେମିତି ଆଗେଇ ଯିବ, ସେଥିପାଇଁ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଲୋଡ଼ା। ତେଣୁ ଆଜି ସମସ୍ତେ ଯେଉଁ ଏକାଠି ମିଳିତ ହୋଇଛନ୍ତି, ଇଏ ଗୋଟେ ପରିବାର ସଦୃଶ ଆମର। ଗୀତିନାଟ୍ୟ ହେଉଛି ତାଙ୍କର ମାନେ ମୁଖ୍ୟ ଜୀବନୀ ଥିଲା। ସେ ଯେତେବେଳେ ଶାନ୍ତିନିକେତନ ପଢ଼ୁଥିଲେ ୱେଷ୍ଟବେଙ୍ଗଲରେ, ସେତେବେଳଠାରୁ ତାଙ୍କର ଡ୍ରାମା ଦେଖିକି ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଡାକିକି ସଚିବାଳୟରେ ଚାକିରି ଦେଇଥିଲେ। ତେଣୁ ସେ ଚାହୁଁଥିଲେ ଯେ ଓଡ଼ିଶାର ପିଲା ତୁମେ କାହିଁ ସେଠି ରହିବ, ୱେଷ୍ଟବେଙ୍ଗଲ ରହିବ, ଓଡ଼ିଶାରେ ରୁହ, ଓଡ଼ିଶାର ନାଁ କର। ତେଣୁ ସେଇଟା ତାଙ୍କର ଚେଷ୍ଟା ଥିଲା। ଆଉ ତାହାର ପ୍ରସାର ସୃଜନୀ ଆଉ ମିଳନୀ, ଆମର ୟୁନିଟ୍ 6 ୟୁଥ୍ ଆସୋସିଏସନ୍, ଗଙ୍ଗନଗର ଯୁବ ପରିଷଦ, ସବୁ ଅନୁଷ୍ଠାନ ଦ୍ୱାରା ସେ ଏଇ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ସେକ୍ରେଟାରୀ ସାଂସ୍କୃତିକ କଲଚରାଲ ଆସୋସିଏସନ୍ ସବୁବେଳେ ସମ୍ପାଦକ ମଧ୍ୟ ରହୁଥିଲେ। ଅନୁଷ୍ଠାନକୁ ଆଗେଇ ନେବାରେ ସେ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ସେ ଲଢ଼ୁଥିଲେ ଏଇ କଳାକାରମାନଙ୍କୁ ନେଇ। ଆଉ ଗୀତିନାଟ୍ୟ ଉପରେ ତାଙ୍କର ବିଶେଷ ଭାବରେ ଭଲ ପାଇବାଟା ଥିଲା। ଆମେମାନେ ଗୁଣ୍ଡୁଚି ମୂଷା ଭଳି ଚେଷ୍ଟା କରୁଛୁ ଏଇ ଅନୁଷ୍ଠାନକୁ ଆଗେଇ ନେବା ପାଇଁ। ଆଉ ଏ ଆମେ କରିବୁ। ଆଜି ସମସ୍ତେ କହିଛନ୍ତି, ହରେନ ଭାଇ କହିଛନ୍ତି ଯେ ଗୋଟେ ଗୀତିନାଟ୍ୟ କରିବା ପାଇଁ ଏବେ ଆଲୋଚନା କରିବୁ, ହୁଏତ ଗହ୍ମା ପୂର୍ଣ୍ଣିମାରେ ଆମେ ଏଟା କରିବୁ ବୋଲି। ସବୁ କଳାକାରମାନେ ଏକାଠି ଅଛନ୍ତି।
Press the subscribe button to stay updated.